ସ୍ୱୟଂ ପ୍ରକାଶ, ଲଗାତାର ଭାବରେ ଯାହା ଆଲୋଚନା କରାଯାଉଥିଲା, ବର୍ତ୍ତମାନ ଲକଡାଉନ ଅବଧି ବୃଦ୍ଧି ପାଉଛି, କିନ୍ତୁ କେରଳ ମଡେଲ ମଧ୍ୟ କେଉଁଠି ନା କେଉଁଠି କିଛି ମାତ୍ରାରେ ପ୍ରତିଫଳିତ ହେଉଛି। ଏପ୍ରିଲ 20ର ଯେଉଁ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି ଏବଂ ଯେଉଁ ସବୁ ଦିଗ କୃଷି, ଚାଷୀ, ଗରିବଙ୍କୁ ନେଇ ସାମ୍ନାକୁ ଆସୁଛି। ସ୍ୱୟଂ ପ୍ରକାଶ।
ଅଭିନବ, ଦୁଇଟି ଦିଗ ଉପରେ ପ୍ରଧାନମନ୍ତ୍ରୀଙ୍କର ଆଜିର ଯେଉଁ ପାଖାପାଖି 25 ମିନିଟର ଅଭିଭାଷଣକୁ ଯଦି ବିଶ୍ଳେଷଣ କରାଯିବ, ଗୋଟିଏ ଦିଗ ହେଉଛି ଆଜି ମଧ୍ୟରାତ୍ରରୁ ଯେଉଁ ଲକଡାଉନର ଅବଧି ସରିବାକୁ ଥିଲା, ତାକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ଏ ଭିତରେ ଏପ୍ରିଲ 20କୁ ଆଉ ଗୋଟିଏ ବେଞ୍ଚମାର୍କ ବା ଆଉ ଗୋଟିଏ ତାରିଖ ନିର୍ଦ୍ଧାରଣ କରାଯାଉଛି, ଯେଉଁ ତାରିଖ ପରେ ପ୍ରତ୍ୟେକଟି ଦିଗକୁ ନେଇ ବିଶ୍ଳେଷଣ କରାଯିବ। ଏ ଦିଗଗୁଡ଼ିକ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଆସୁଛି, ସବୁ ଥାନା, ସବୁ ଜିଲ୍ଲା ଏବଂ ସବୁ ସ୍ତରରେ ସ୍ଥିତିର ସମୀକ୍ଷା କରାଯିବ ଏବଂ ତାପରେ କେନ୍ଦ୍ର ସରକାର ହୁଏତ ଆଉ ଗୋଟିଏ ନୂଆ ନୀତି ସହିତ ଆସିପାରନ୍ତି ଯେ କେଉଁ କେଉଁ ଅଞ୍ଚଳରେ କିଛି ରିହାତି ଦିଆଯିବ ବା କିଛି ରିଲାକ୍ସେସନ ଦିଆଯିବ। ବର୍ତ୍ତମାନ ସମୟରେ ସାରା ଦେଶରେ ଯେଉଁ କଟକଣା ଥିଲା, ତାକୁ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମେ 3 ତାରିଖ ଅର୍ଥାତ୍ ରବିବାର ପର୍ଯ୍ୟନ୍ତ ଏହି ଅବଧିକୁ ବଢ଼ାଇ ଦିଆଯାଇଛି, ଯାହା ଆଜି ରାତିରେ ସରିବାର ଥିଲା। ଏହା ପାଖାପାଖି ଆଉ ଅଧିକା 19 ଦିନ ବଢ଼ିଲା ବୋଲି ବର୍ତ୍ତମାନ ସମୟରେ ଧରାଯିବ ଏବଂ ଏହି ଅବଧି ଭିତରେ ଯେଉଁ ନିୟମ କଟକଣା ବା ଯେଉଁ ତମାମ ନୀତି ନିୟମ ନିର୍ଦ୍ଧାରଣ କରାଯାଇଥିଲା, ସେ ନୀତି ନିୟମ ଏବେ ବଳବତ୍ତର ରହିବ। ଅର୍ଥାତ୍ ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ ବା କୌଣସି ଜରୁରୀ ସାମଗ୍ରୀ ଯଦି ଆପଣଙ୍କର ଜରୁରୀ ନ ପଡ଼ୁଛି, ତାହେଲେ ଆପଣ ଘରୁ ବାହାରିବା ମନା ଅଛି। ଅଭିନବ, ମେ 3 ତାରିଖ ପର୍ଯ୍ୟନ୍ତ ଏହାର ବଢ଼ିବାର ଅର୍ଥ ଯେ କେଉଁ କେଉଁ ଦିଗକୁ ଏଇ କଟକଣା ସମୟ ମଧ୍ୟରେ ଗୋଟିଏ ରିଲାକ୍ସେସନ ଦିଆଯାଉଛି ବା ଯେଉଁମାନଙ୍କୁ ଏ ପରିଧି ବାହାରକୁ ରଖାଯାଉଛି, ସେ ସଂକ୍ରାନ୍ତରେ ଗୋଟିଏ ନୂଆ ଗାଇଡଲାଇନ୍ ସାମ୍ନାକୁ ଆସିବ। କିନ୍ତୁ ଏହି ଅବଧି ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକୁ 20 ଏପ୍ରିଲ ବୋଲି କୁହାଯାଉଛି। 20 ଏପ୍ରିଲରେ ପ୍ରତ୍ୟେକ ଅଞ୍ଚଳର ସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ସରକାର, ଏ ନିୟମର କିଭଳି ଅନୁପାଳନ କରାଯାଉଛି ଆଉ କରୋନାକୁ ନିଜ ଅଞ୍ଚଳରେ ବଞ୍ଚାଇ ମାନେ ସେଥିରୁ ମୁକ୍ତି ପାଇବା ପାଇଁ ଲୋକମାନଙ୍କର ଯେଉଁ ସହଯୋଗ ରହିଛି, ସେହି ସହଯୋଗରେ ସଫଳତା ମିଳିଛି କି ନାହିଁ ତାର ମୂଲ୍ୟାୟନ କରାଯିବ। ଅନୁମାନ କରାଯାଉଛି ସେହି ଅବଧି ବେଳକୁ ଯେଉଁ ଅଞ୍ଚଳରେ କରୋନାର ହଟସ୍ପଟ ନାହିଁ ବା କରୋନା ବ୍ୟାପିବାର ଗୋଟିଏ ଆଶଙ୍କା ନାହିଁ ବା ଉକ୍ତ ଅଞ୍ଚଳରେ କରୋନାର ଗୋଟିଏ ସଫଳତାର ସହିତ ମୁକାବିଲା କରାଯାଇପାରିଛି, ସେହି ସବୁ ଅଞ୍ଚଳରେ ହିଁ ଗୋଟିଏ କିଛି ରିଲାକ୍ସେସନ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣ ଘରୁ ଯଦି ବାହାରିବାକୁ ସରକାର ଆପଣଙ୍କୁ ଅନୁମତି ଦେବେ, ସେଠି ଅନେକ କିଛି କଟକଣା ମଧ୍ୟ ଲାଗିଥିବ ଏବଂ ଯେଉଁ ମୁହୂର୍ତ୍ତରେ ରିଲାକ୍ସେସନ ପାଇଥିବା ଅଞ୍ଚଳ ଯଦି କୌଣସି କରୋନା ଆକ୍ରାନ୍ତ ବା ନୂଆ କରୋନା ଆକ୍ରାନ୍ତ ସେଠି ଚିହ୍ନଟ ହୁଅନ୍ତି, ତାହେଲେ ଲାଗିଥିବା କଟକଣାକୁ ପୁଣି ଥରେ ସେ ଅଞ୍ଚଳରେ ଲାଗୁ କରିଦିଆଯିବ। ଏହା ହେଉଛି ଗୋଟେ ସବୁଠୁ ବଡ଼ କଥା। ଏବଂ ଯେଉଁ କଥା ଆପଣ କହିଲେ, 20 ଏପ୍ରିଲ ପରେ ହୁଏତ କେରଳର ଯେଉଁ ମଡେଲ ଥିଲା, ଆଜି ଯାହା ଅନୁମାନ କରାଯାଉଥିଲା, ହୁଏତ ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି ଯେ ତିନୋଟି ଜୋନ୍ କରାଯାଇପାରେ, ରେଡ୍ ଜୋନ୍, ୟେଲୋ ଜୋନ୍ ଏବଂ ଗ୍ରୀନ୍ ଜୋନ୍। ଗ୍ରୀନ୍ ଜୋନ୍ କୁହାଯାଉଥିଲା ଯେ ଯେଉଁ ଅଞ୍ଚଳରେ ବିଲକୁଲ କୌଣସି ପ୍ରକାର ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେ ଅଞ୍ଚଳରେ ରିଲାକ୍ସେସନ ଦେବା ପାଇଁ। କିନ୍ତୁ ସେଭଳି ଗୋଟିଏ ଘୋଷଣା ଅନୁମାନ କରାଯାଉଛି 20 ଏପ୍ରିଲ ପରେ କରାଯିବ ଏବଂ ଏଇ ଅନୁମତି ଗୁଡ଼ିକ ଅନେକ ଗୁଡ଼ିଏ ସର୍ତ୍ତ ସହିତ ମିଳିବ। ଏ ସଂକ୍ରାନ୍ତରେ ନୂଆ ଗାଇଡଲାଇନ୍ ଗୁଡ଼ିକ ଆସିବ। କିନ୍ତୁ 20 ଏପ୍ରିଲରେ ଯେଉଁ ଅଞ୍ଚଳ ଗୁଡ଼ିକୁ ଅନୁମତି ମିଳିବ, ସେଠି ଅନେକ ଗୁଡ଼ିଏ କଟକଣା ରହିଥିବ। 3 ମେ କଥାକୁ ଯଦି ଆଲୋଚନା କରିବା, 3 ମେ ଆଜି ରାତିରେ ଯେଉଁ କଟକଣା ଗୁଡ଼ିକ ସରୁଥିଲା, ତାକୁ 3 ମେ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଏହା ପଛରେ ଯୁକ୍ତି ଦର୍ଶାଯାଇଛି ଯେ ପ୍ରତ୍ୟେକ ସମୟରେ ଯେତେବେଳେ ସ୍ଥାନୀୟ ସରକାର ବା ଜିଲ୍ଲା ପ୍ରଶାସନମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ, ସେହି ସମୟରେ ପ୍ରତ୍ୟେକ ସ୍ତରରେ କୁହାଯାଉଥିଲା ଯେ ଏ କଟକଣାକୁ ବଢ଼ାଯିବା ନିହାତି ଦରକାର ବା କଟକଣା ମାଧ୍ୟମରେ ବା ଲକଡାଉନ ମାଧ୍ୟମରେ ହିଁ କରୋନା ଭାଇରସର ଗୋଟିଏ ମୁକାବିଲା କରାଯାଇପାରୁଛି, ଯାହାର ଅବତାରଣା ଆରମ୍ଭରୁ ମଧ୍ୟ କରାଯାଇଥିଲା, ଯେଉଁଠି କୁହାଯାଇଥିଲା ଭାରତରେ ଯେତେବେଳେ କେସ୍ ଗୁଡ଼ିକ ଥିଲା, ସେହି ସମୟ ବେଳକୁ ସାରା ଦେଶର ସ୍ଥିତି ଯାହା ଥିଲା ଏବଂ ତା ତୁଳନାରେ ଅଲଗା ଦେଶ ଗୁଡ଼ିକର ସ୍ଥିତି, ଯେଉଁଠି ଭାରତ ଏବଂ ଅଲଗା ରାଷ୍ଟ୍ର ପାଖାପାଖି ଥିଲେ, ଆଜି ଭାରତ ଲକଡାଉନ କରି ସେ ସଂଖ୍ୟାକୁ 10,000ରେ ରଖିପାରିଛି ଏବଂ ଅଲଗା ରାଷ୍ଟ୍ରଗୁଡ଼ିକରେ ଭାରତ ତୁଳନାରେ 25ରୁ 30 ଗୁଣା ଅଧିକ ଆକ୍ରାନ୍ତ ବାହାରି ସାରିଛନ୍ତି। ସେ ଦୃଷ୍ଟିକୋଣରୁ ଲକଡାଉନକୁ ଗୋଟିଏ ସବୁଠାରୁ ବଡ଼ ଅସ୍ତ୍ର ହିସାବରେ କୁହାଯାଉଛି ଏବଂ ସେ ଦୃଷ୍ଟିକୋଣରୁ ସମର୍ଥ ଦେଶ ତୁଳନାରେ ବା ଯେଉଁଟା ଅତ୍ୟନ୍ତ ବିକଶିତ ରାଷ୍ଟ୍ରଗୁଡ଼ିକ ତୁଳନାରେ ଭାରତର କରୋନା ମୁକାବିଲା କ୍ଷେତ୍ରରେ ସଫଳତା ଯଥେଷ୍ଟ ଅଧିକା ଏବଂ ଏହା ପଛର ସବୁଠାରୁ ବଡ଼ କାରଣ ଲକଡାଉନ ବା ତାଲାବନ୍ଦକୁ କୁହାଯାଉଛି। ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ 11 ତାରିଖରେ ଯେତେବେଳେ ପ୍ରାଇମ ମିନିଷ୍ଟର ଆଲୋଚନା କରିଥିଲେ 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ସେମାନଙ୍କର ମଧ୍ୟ ଗୋଟିଏ ସ୍ପଷ୍ଟ ଭାବରେ ଯୁକ୍ତି ଥିଲା ଯେ ଏଇ ତାଲାବନ୍ଦକୁ ପାଖାପାଖି ଆଉ 2 ସପ୍ତାହ ବଢ଼େଇ ଦିଆଯାଉ। କିନ୍ତୁ ଏଇ ଭିତରେ ଏହାକୁ 3 ମେକୁ ମଧ୍ୟ ବଢ଼ାଇ ଦିଆଯାଇଛି। 3 ମେ ପାଖାପାଖି ଆଜି ରାତିରୁ ଯଦି ହିସାବ କରାଯିବ ବା ଆଜି ଦିନକୁ ଯଦି ହିସାବ କରାଯିବ, 19 ଦିନର ଗୋଟିଏ ଅବଧି ପୁଣି ଥରେ ବଢୁଛି ଏବଂ 3 ମେ ହେଉଛି ରବିବାର ଏବଂ 4 ମେ ସାରା ଦେଶରୁ ଲକଡାଉନ ହଟିବାର ଗୋଟିଏ ସମ୍ଭାବନା ସୃଷ୍ଟି ହେଉଛି, ଯଦି ଭାରତରେ କୌଣସି ନୂଆ କେସ୍ ଦେଖିବାକୁ ନ ମିଳୁଛି ବା କରୋନା ସଂକ୍ରମଣକୁ ଗୋଟିଏ ଲିମିଟ୍ ଭିତରେ ରଖି ଦିଆଯାଇ ପାରୁଛି। ସେ ଦୃଷ୍ଟିକୋଣରୁ 4 ମେ ବେଳକୁ ସବୁକିଛି ସୁଧାର ଆସିପାରେ ବୋଲି ଅନୁମାନ କରାଯାଉଛି।
ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସିଲା ଯେ ସାତଟି ଆମେ କରୋନାକୁ କେଉଁଭଳି ଭାବରେ ଜିତିବା ବା ବିଜୟୀ ହେବାର ମାର୍ଗ କ'ଣ, ଏକଥା ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ଶେଷ ପର୍ଯ୍ୟାୟରେ କୁହାଯାଇଥିଲା, ଯେଉଁଠି ସାତଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଗୋଟିଏ ହେଉଛି ଘରର ଯେଉଁମାନେ ବୟସ୍କ ରହିଛନ୍ତି, ସେମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯିବା ଦରକାର। ଯଦି ସେମାନେ ଆଉ ସେମାନଙ୍କ କ୍ଷେତ୍ରରେ ଅଧିକା ଧ୍ୟାନ ରଖିବାର ଆବଶ୍ୟକତା ରହୁଛି, ଯଦି ସେମାନଙ୍କ ଶରୀରରେ ପୂର୍ବରୁ କୌଣସି ରୋଗ ରହିଛି ବା ଯଦି ସେମାନେ କୌଣସି ବ୍ୟାଧିରେ ପୀଡ଼ିତ ରହୁଛନ୍ତି। ଦ୍ୱିତୀୟ ଆସୁଛି ଲକଡାଉନ ଆଉ ସୋସିଆଲ ଡିଷ୍ଟାନ୍ସିଂର ଲକ୍ଷ୍ମଣ ରେଖାକୁ ଯେଉଁଭଳି ଭାବରେ ଜନସାଧାରଣ ତାକୁ ଅତିକ୍ରମ ନ କରନ୍ତି, ଘରେ ତିଆରି ମାସ୍କକୁ ବ୍ୟବହାର କରନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶାବଳୀ ରହିଛି, ସେ ନିର୍ଦ୍ଦେଶାବଳୀର ଅନୁପାଳନ କରନ୍ତି। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଆୟୁଷ ମନ୍ତ୍ରଣାଳୟ ତରଫରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ବା ଘରୋଇ ଉପଚାର ଗୁଡ଼ିକ ସଂକ୍ରାନ୍ତରେ ଅବଗତ କରାଯାଉଛି, ତାକୁ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। ସଂକ୍ରମଣକୁ ବ୍ୟାପିବାକୁ ରୋକିବାରେ ଆରୋଗ୍ୟ ସେତୁ ମୋବାଇଲ ଆପ୍କୁ ଡାଉନଲୋଡ୍ କରିବା ଏବଂ ତାକୁ ଅନ୍ୟମାନଙ୍କୁ ମଧ୍ୟ ଡାଉନଲୋଡ୍ କରିବା ପାଇଁ ପ୍ରେରଣା ଯୋଗାଇବା ବା ସେମାନଙ୍କୁ ଏଥିପ୍ରତି ସଚେତନ କରିବା ଉପରେ ମଧ୍ୟ କୁହାଯାଇଥିଲା। ପଞ୍ଚମ ଗୁରୁତ୍ୱ ପଏଣ୍ଟ ଉପସ୍ଥାପନ କରାଯାଇଥିଲା, ଯେତେ ସମ୍ଭବ ଗରିବ ପରିବାରର ଲୋକମାନଙ୍କର ଯତ୍ନ ନେବା ପାଇଁ ଏବଂ ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ବା ସେମାନଙ୍କର ଭୋଜନ ବ୍ୟବସ୍ଥା କରିବା ପାଇଁ, ବ୍ୟବସାୟ ଏବଂ ଉଦ୍ୟୋଗରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପ୍ରତି ସେମାନେ ଯତ୍ନବାନ ହେବା, ଯତ୍ନଶୀଳ ହେବା, କାହାକୁ ଚାକିରିରୁ ବାହାର ନ କରିବା, ଇଏ ଷଷ୍ଠ ପଏଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ସପ୍ତମ ଥିଲା ଯେଉଁମାନେ କରୋନାର ଯୋଦ୍ଧା ରହିଛନ୍ତି, ଖାସ କରି ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ପୋଲିସ କର୍ମୀ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଆଯିବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କର ଏହି ଗୌରବଶାଳୀ କାର୍ଯ୍ୟକୁ ଦେଶବାସୀ ନତମସ୍ତକ ହୋଇ ସମ୍ମାନ ଜଣାଇବାର ମଧ୍ୟ ଆବଶ୍ୟକତା ରହିଛି। ଇଏ ସାତଟି ପଏଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯେଉଁ ସାତଟି ମାର୍ଗ କୁହାଯାଉଛି ବର୍ତ୍ତମାନ ସମୟରେ ବିଜୟୀ ହେବାର ମାର୍ଗ। ତ ଆରମ୍ଭ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣର ଆରମ୍ଭ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଏହି ସମୟ ଭିତରେ ବା ଦେଶରେ ଯେତେବେଳେ 21 ଦିନର ଲକଡାଉନର ଅବଧିକୁ ଘୋଷଣା କରାଯାଇଥିଲା, ଏହି ଅବଧି ଭିତରେ ବା ଏହି ସମୟ ମଧ୍ୟରେ ଅନେକ ଲୋକ ସେମାନଙ୍କର ଖାଇବା ପିଇବାରେ ଅସୁବିଧା ହୋଇଥିଲା, ଯିବା ଆସିବାରେ ଅସୁବିଧା ହୋଇଥିଲା, ଘର ପରିବାର ଠାରୁ ସେମାନେ ଦୂରରେ ରହିଥିଲେ। କିନ୍ତୁ ଏଇ 21 ଦିନ ଭିତରେ ଅନୁଶାସନ ଭିତରେ ସମସ୍ତେ ରହିଛନ୍ତି, ଯେଉଁଥିପାଇଁ ଭାରତରେ କରୋନା ମୁକାବିଲା ବା କରୋନା ଆକ୍ରାନ୍ତଙ୍କର ସଂଖ୍ୟାକୁ ଆମେ କମରେ ରଖିପାରିଛେ। ପଦକ୍ଷେପ କେତେବେଳେ ନିଆଯାଇଥିଲା? ଯେତେବେଳେ 550 କେସ୍ ଦେଶରେ ଦେଖିବାକୁ ମିଳିଥିଲା, ସେହି ସମୟ ବେଳକୁ ଭାରତରେ 21 ଦିନର ଲକଡାଉନ ଘୋଷଣା କରିଦିଆଯାଇଥିଲା। ଅର୍ଥାତ୍ ମେ ମାସ 24 ତାରିଖ ରହିଥିଲା, ମେ ମାସ 23 ରାତିରୁ ଏହି ତମାମ କାର୍ଯ୍ୟ ଲାଗୁ କରିଦିଆଯାଇଥିଲା ଏବଂ ସେହି କ୍ଷେତ୍ରରେ କୁହାଗଲା ଯେ ଭାରତ 21 ଦିନର ଲକଡାଉନ ଘୋଷଣା କରିଥିଲା, ଯେତେବେଳେ ଭାରତରେ 550 ପାଖାପାଖି କେସ୍ ରହିଥିଲା। 14 ଦିନର ଆଇସୋଲେସନ କଣ୍ଟ୍ରୋଲ ମାନେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଯେତେବେଳେ ଭାରତରେ ଗୋଟିଏ ବି କେସ୍ ଡିଟେକ୍ଟ ହୋଇନଥିଲା ଏବଂ ସେହି ସମୟରେ ବାହାରୁ ଆସୁଥିବା ବା ବିଦେଶରୁ ଆସୁଥିବା ଲୋକମାନଙ୍କୁ ସ୍କ୍ରିନିଂ କରିବା ଏୟାରପୋର୍ଟରେ ଆରମ୍ଭ କରି ଦିଆଯାଇଥିଲା। କୌଣସି ଦେଶ ସହିତ ଯଦିଓ ବର୍ତ୍ତମାନ ସମୟରେ ତୁଳନା କରିବା ଠିକ୍ ନୁହଁ, କିନ୍ତୁ ବିକଶିତ ରାଷ୍ଟ୍ର ସହିତ ଭାରତର ଆଜିର ଦିନରେ ତୁଳନା କରାଯାଉଛି, କାରଣ ସଂଖ୍ୟାକୁ ଯଦି ବିଶ୍ଳେଷଣ କରାଯିବ, ଭାରତ ତୁଳନାରେ ବିକଶିତ ରାଷ୍ଟ୍ରଗୁଡ଼ିକ ଯଥେଷ୍ଟ ଆଗରେ ରହିଛନ୍ତି ଏବଂ ସମସ୍ତ ଦେଶର ସଂଖ୍ୟା ଦେଖିଲେ ଭାରତ ଆଜିର ଦିନରେ ସଠିକ୍ ସ୍ଥିତିରେ ରହିଛି। ଭାରତ ସହିତ ଯଦି ବର୍ତ୍ତମାନ ସମୟରେ ପାଖାପାଖି ମାସେ ଦେଢ଼ ମାସ ଆଗରୁ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା, ସେଇ ଅନୁସାରେ 25ରୁ 30 ଗୁଣ ଅଧିକା ପଦକ୍ଷେପ, 25ରୁ 30 ଗୁଣା ରୋଗୀଙ୍କ ସଂଖ୍ୟା ବିକଶିତ ରାଷ୍ଟ୍ରରେ ବଢ଼ିଯାଇଛି। ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଯେଉଁ ଆପଣାଗଲା ଭାରତର ବା ଲକଡାଉନ ସହିତ ଯେଉଁ ତମାମ କଟକଣା ଗୁଡ଼ିକ ଜାରି କରାଗଲା, ତା ଆଧାରରେ ଗୋଟିଏ ଭଲ ସୁଫଳ ମିଳିଛି ବୋଲି କୁହାଯାଉଛି। ସୋସିଆଲ ଡିଷ୍ଟାନ୍ସିଂ ଏବଂ ଲକଡାଉନର ବହୁତ ଫାଇଦା ମିଳିଛି, ଯଦିଓ ଆର୍ଥିକ ଦୃଷ୍ଟିକୋଣରୁ ଭାରତ ଉପରେ ଏହାର ଅଧିକା ଚାପ ରହିଛି ବା ସାଧାରଣ ଲୋକଙ୍କର ଜୀବନ ଉପରେ ଆର୍ଥିକ ବୋଝ ଗୋଟିଏ ପଡ଼ିଛି ବା ଆପଣଙ୍କର ଯେଉଁ ଧାରାରେ ବିକାଶ ଆଗକୁ ବଢୁଥିଲା ବା ଯେଉଁ ଗ୍ରୋଥ ରେଟ୍ଟା ଆଗକୁ ବଢୁଥିଲା ବା କେନ୍ଦ୍ର ସରକାର ଯେଉଁ ଟାର୍ଗେଟ ରଖୁଥିଲେ, ଯଦିଓ ସେଥିରେ ତାକୁ ଆମେ ହାସଲ କରିପାରିବା କି ନାହିଁ ତା ଉପରେ ଗୋଟେ ବଡ଼ ଧରଣର ଦ୍ୱନ୍ଦ୍ୱ ରହିଛି। ଗ୍ରୋଥ ରେଟ୍ରେ ଗୋଟେ ବଡ଼ ଧରଣର ରୋକ ଲାଗିଛି, ଲୋକଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଛି। କିନ୍ତୁ ଯଦି ଅନେକ ଦୃଷ୍ଟିକୋଣରେ ଦେଖିବା, ଭାରତ ସରକାର ଲୋକଙ୍କର ଜୀବନକୁ ଅଧିକା ଗୁରୁତ୍ୱ ଦେଇଛନ୍ତି, ଅର୍ଥନୀତିକୁ ପଛରେ ରଖିଛନ୍ତି, ଯେଉଁଟା ମୂଳରୁ ହିଁ ଗୁରୁତ୍ୱ ଦିଆଯାଇଥିଲା ଭାରତ ସରକାରଙ୍କ ତରଫରୁ। ଭାରତ ଯେଉଁ ରାସ୍ତାରେ ଚାଲିଛି, ଏହାର ଚର୍ଚ୍ଚା ବର୍ତ୍ତମାନ ସମୟରେ ସାରା ଦୁନିଆରେ ହେଉଛି। କେଉଁଭଳି ୟୁରୋପିଆନ କଣ୍ଟ୍ରି କଥା କୁହାଯାଉ, ଆମେରିକା କଥା କୁହାଯାଉ, ଏମାନଙ୍କ ତୁଳନାରେ ଭାରତ ଆଜିର ଦିନରେ ଯଥେଷ୍ଟ ମଜବୁତ ସ୍ଥିତିରେ ରହିଛି। ରାଜ୍ୟ ସ୍ତରରେ ମଧ୍ୟ ବହୁତ ଭଲ ଭାବରେ କାମ ହୋଇଛି, ଦୃଢ଼ ଭାବରେ କାମ ହୋଇଛି ଏବଂ ସଠିକ ଢଙ୍ଗରେ କାମ କରି ଅନେକ ରାଜ୍ୟରେ ଆମେ ଦେଖିଛେ ଯେଉଁଠି କରୋନାକୁ ନିୟନ୍ତ୍ରଣ କରି ଦିଆଯାଇପାରିଛି। ଉଦାହରଣ ହିସାବରେ କେରଳକୁ ସାମ୍ନାକୁ ଅଣାଯାଇପାରେ। କେରଳ ଯେଉଁଭଳି ଭାବରେ ଯେଉଁ ମଡେଲ ଆପଣାଇଲା ଏବଂ ଯେଉଁ ଅନୁସାରେ ପଦକ୍ଷେପ ନେଲା, ଓଡ଼ିଶା କଥା ମଧ୍ୟ ସେ ଭିତରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଆମମାନଙ୍କ ପାଇଁ ବା ହେଲ୍ଥ ଏକ୍ସପର୍ଟ ଏବଂ ସରକାରଙ୍କୁ ଅଧିକ ସତର୍କ କରାଇ ଦେଇଛି କରୋନା, କେଉଁଭଳି ଭାବରେ ୟାକୁ ଆହୁରି ଅଧିକା ନିୟନ୍ତ୍ରଣରେ ରଖାଯାଇପାରିବ। ଗତ 11 ତାରିଖରେ ଯେଉଁ ଆଲୋଚନାଟି ହୋଇଥିଲା, ସେ ଆଲୋଚନାରେ ସମସ୍ତେ କହିଥିଲେ ଲକଡାଉନର ଅବଧି ବଢ଼ିବା ଦରକାର ଏବଂ ଲକଡାଉନର ଅବଧି 3 ମେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଅର୍ଥାତ୍ 3 ମେ।
ଏଠି ଗୋଟେ ସାମାନ୍ୟ ଦ୍ୱନ୍ଦ୍ୱ ଆସୁଛି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ 3 ମେ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରାଗଲା। 11 ତାରିଖ ଦିନ ସବୁ ରାଜ୍ୟ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ଲକଡାଉନକୁ ବୃଦ୍ଧି କରାଯାଉ। ଓଡ଼ିଶା ମଧ୍ୟ ଲକଡାଉନ ଅବଧି ଏପ୍ରିଲ 30 ଯାଏଁ ବୃଦ୍ଧି କରିଥିଲା ପୂର୍ବରୁ, ବର୍ତ୍ତମାନ ତାହା କେନ୍ଦ୍ର ସରକାରଙ୍କ ନିୟମ ପରେ ମେ 3 ଯାଏଁ କାର୍ଯ୍ୟକାରୀ ରହିବ। କିନ୍ତୁ ଯେଉଁ କୋହଳ ନିୟମ ଲାଗୁ ହୋଇଥିଲା ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ କୃଷି କ୍ଷେତ୍ରରେ ମାଛ ଚାଷୀମାନଙ୍କ ପାଇଁ, ତାହା ପ୍ରକୃତରେ 20 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିପାରେ, ଏଭଳି ଗୋଟିଏ ଆଶଙ୍କା ରହୁଛି ବା ସମ୍ଭାବନା ଅଛି କି ନା ବର୍ତ୍ତମାନ ଠାରୁ ମଧ୍ୟ ଯେହେତୁ ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଓଡ଼ିଶାର ସ୍ଥିତି ଭଲ ରହିଛି, ଯେମିତି ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ରହିଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି, ଏଭଳି ସ୍ଥିତିରେ ସେହି କୋହଳ ନିୟମ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ହିଁ ଲାଗୁ ହୋଇପାରେ?
ଅଭିନୟ, ଗୋଟିଏ କଥା ଆମେ ଦର୍ଶକଙ୍କୁ ସ୍ପଷ୍ଟ କରିବାକୁ ଚାହିଁବୁ। ଏପିଡେମିକ୍ ଆକ୍ଟରେ ଷ୍ଟେଟ୍ ମାନଙ୍କୁ ପାୱାର ଦିଆଯାଇଥାଏ, ସେମାନେ ନିଜର କ୍ଷମତାର ବ୍ୟବହାର କରନ୍ତି ଏବଂ ଆବଶ୍ୟକତା ଅନୁସାରେ ନିଷ୍ପତ୍ତି ଗ୍ରହଣ କରନ୍ତି। ଗତକାଲି ଏସ୍ଆରସିଙ୍କ ତରଫରୁ ଯେଉଁ ସୂଚନା ଦିଆଯାଇଥିଲା, ସେହି ସୂଚନା ବଳବତ୍ତର ରହିବ। ଏହା ରାଜ୍ୟ ସରକାରଙ୍କର କ୍ଷମତାର ପରିସରଭୁକ୍ତ ଏବଂ ଗତକାଲି ଯେଉଁ ନୋଟିଫିକେସନ ଜାରି କରାଯାଇଥିଲା, ସେ ନୋଟିଫିକେସନରେ କୌଣସି ପ୍ରକାର ପରିବର୍ତ୍ତନ ହୋଇ ନପାରେ, ଏଭଳି ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। କେବଳ ଗୋଟିଏ ପ୍ରସଙ୍ଗ ବଦଳିବ। ସେଇ ପ୍ରସଙ୍ଗଟି ହେଉଛି 30 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ଅବଧିକୁ ବଢ଼ାଇଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ 3 ମେ ପର୍ଯ୍ୟନ୍ତ ଅଟୋମେଟିକାଲି ବଦଳିଯିବ। ସେଥିରେ ଗୋଟିଏ ପ୍ରକାର ପରିବର୍ତ୍ତନ ଆସିବ। କିନ୍ତୁ ଯେଉଁ କ୍ଷମତା ଗୁଡ଼ିକ ଦିଆଯାଇଛି ରାଜ୍ୟଗୁଡ଼ିକୁ ନିଜର ଆବଶ୍ୟକତା ଅନୁସାରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ, ତାରି ଆଧାରରେ ଆମେ ଯଦି ଦେଖିବା, କୃଷି ଏବଂ ଆଲାଇଡ୍ ସେକ୍ଟର ବା ତାର ଆନୁଷଙ୍ଗିକ କ୍ଷେତ୍ର, ଜଙ୍ଗଲ ଓ ପରିବେଶ ବିଭାଗ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ପଞ୍ଚାୟତିରାଜ ବିଭାଗ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଛି, ସେ ନିଷ୍ପତ୍ତି ଗୁଡ଼ିକ ବଳବତ୍ତର ରହିପାରେ, ଏଭଳି ଗୋଟିଏ ଅନୁମାନ ଆମେ କରିବା। କିନ୍ତୁ ତା ଭିତରେ ଆଉ ଗୋଟିଏ ବଡ଼ କଥା ଆସୁଛି, ଯେଉଁ ଯୁକ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ଦର୍ଶାଯାଇଥିଲା ଯେ ଏଗୁଡ଼ାକ ହେଉଛି ଅତ୍ୟନ୍ତ ନେସେସରି ସେକ୍ଟର। ଆପଣ ମଧ୍ୟ ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ ଗୋଟିଏ କଥା କୁହାଯାଉଥିଲା ଯେ ରବି ଫସଲ ଏହା ଅମଳର ଏହା ହେଉଛି ସମୟ ଏବଂ ଚାଷୀଙ୍କୁ କିଭଳି ଭାବରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ରାଜ୍ୟଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯାଉଛି ଏବଂ ସେମାନଙ୍କ ପାଇଁ କୌଣସି ଯେମିତି ଅସୁବିଧା ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଗତକାଲି ଆମେ ଯଦି ଦେଖିବା, ଯେଉଁ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଥିଲା, ସେଇ ନିଷ୍ପତ୍ତି ମଧ୍ୟ ଠିକ୍ ସେଭଳି ଢଙ୍ଗରେ ଥିଲା, ଯେଉଁଠି ସ୍ପଷ୍ଟ କରାଯାଇଥିଲା ଯେ ଚାଷୀମାନଙ୍କ ଉପରେ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ଏବଂ ତାରି ଆଧାରରେ ଏହି ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଛି। ସେଥିପାଇଁ ଆମେ ବର୍ତ୍ତମାନ ସମୟରେ ଏହା କହିପାରିବା ଯେ ଗତକାଲି ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଥିଲା ବା ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଇଥିଲା, କୃଷି ବିଭାଗ କ୍ଷେତ୍ରରେ କୁହାଯାଉ, ସମବାୟ ବିଭାଗ କ୍ଷେତ୍ରରେ କୁହାଯାଉ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ପଞ୍ଚାୟତରାଜ, ଜଙ୍ଗଲ ଓ ପରିବେଶ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଥିଲା, ସେ ନିଷ୍ପତ୍ତି ଗୁଡ଼ିକ ସେଭଳି ଭାବରେ ରହିପାରେ ବା ବଳବତ୍ତର ମଧ୍ୟ ରହିବ, କାରଣ ଏହା ରାଜ୍ୟର କ୍ଷମତାର ପରିସରଭୁକ୍ତ। ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ରାଜ୍ୟ ସରକାର କିଛି କ୍ଷେତ୍ରକୁ ଯେଉଁ ଲକଡାଉନ ସମୟରେ ବାହାରେ ରଖିଥିଲେ ଏବଂ ଆବଶ୍ୟକତା ଅନୁସାରେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଥିଲେ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନୋଟିଫିକେସନ ଆସିଛି, ତାହା ବଳବତ୍ତର ରହିବ। କିନ୍ତୁ ଗୋଟିଏ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଲକଡାଉନ ଯାହା 30 ଏପ୍ରିଲ ପର୍ଯ୍ୟନ୍ତ ଥିଲା, ତାହା 3 ମେ ପର୍ଯ୍ୟନ୍ତ ବଳବତ୍ତର ରହିବ, କାରଣ ଏହା କେନ୍ଦ୍ରର ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତି ସହିତ ରାଜ୍ୟ ସରକାର ଯିବାକୁ ବର୍ତ୍ତମାନ ସମୟରେ ବାଧ୍ୟ ହେବେ। ପୂର୍ବରୁ ମଧ୍ୟ ଆମେ ଏହି ଚିତ୍ର ଦେଖିଥିଲେ। ରାଜ୍ୟରେ ପ୍ରଥମେ 29 ମାର୍ଚ୍ଚ ପର୍ଯ୍ୟନ୍ତ ଲକଡାଉନ ଲାଗିଥିଲା। କେନ୍ଦ୍ର ଯେତେବେଳେ ଆଜି ପର୍ଯ୍ୟନ୍ତ ଏହି ଅବଧିକୁ ରଖିଲା, ଏହାକୁ 14 ମେ ପର୍ଯ୍ୟନ୍ତ ରାଜ୍ୟ ସରକାର ବୃଦ୍ଧି କରିବାକୁ ବାଧ୍ୟ ହୋଇଥିଲେ। ସେଇ ଦୃଷ୍ଟିକୋଣରୁ କିନ୍ତୁ ଗୋଟିଏ ଦିଗଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ଆସିବ, ସେହି ସମୟରେ ହିଁ ଆମେ କହିପାରିବା ଯେ କେଉଁ କେଉଁ ସେକ୍ଟରକୁ ଏଥିରୁ ବାହାରେ ରଖାଯାଇଛି ଏବଂ କେଉଁ କେଉଁ ସେକ୍ଟରକୁ ଏଥିରେ ଆଉ ସାମିଲ କରାଯାଇ ନାହିଁ। କାରଣ ଆମେ ଦେଖିଥିଲେ, ଗତକାଲି କେନ୍ଦ୍ର ମନ୍ତ୍ରୀମାନେ କାର୍ଯ୍ୟ ଆରମ୍ଭ କରିଥିଲେ କିଛି ଅଳ୍ପ, ମାନେ ଅଳ୍ପ ସହକର୍ମୀଙ୍କୁ ନେଇ। ସେ ଦୃଷ୍ଟିକୋଣରୁ ଅନୁମାନ କରାଯାଉଥିଲା ଦେଶରେ ଅନେକ ପ୍ରକାର ରିଲାକ୍ସେସନ ବା ରିହାତି ଦିଆଯିବ ଏବଂ ଏହା ନିର୍ଭର କରୁଛି କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଗୁଡ଼ିକ ଆସିବ। ଚାଷୀମାନଙ୍କ କ୍ଷେତ୍ରରେ କ'ଣ ଗ୍ରହଣ କରାଯାଉଛି, କାରଣ ନରେଗା କାର୍ଯ୍ୟ ଆଉ ବିଜୁ ପକ୍କା ଘର କାର୍ଯ୍ୟ ଜାରି ରହିବ ବୋଲି ଗତକାଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଓଡ଼ିଶା ସରକାରଙ୍କ ତରଫରୁ। ଅନଲାଇନ୍ ସପ୍ଲାଇ ମଧ୍ୟ ଜାରି ରହିବ, କିନ୍ତୁ କୌଣସି ହୋଟେଲରେ ବସି କେହି ଖାଇପାରିବେ ନାହିଁ। ସେ ଦୃଷ୍ଟିକୋଣରୁ ଆମେ କହିପାରିବା ଏଇ ତମାମ ଦିଗ ବା ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ ମଧ୍ୟ ସାମିଲ ଥିଲା ଯେ ଯେଉଁମାନେ ଶ୍ରମିକ ରହିଛନ୍ତି, ଗରିବ ଶ୍ରେଣୀର ଲୋକ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ କାର୍ଯ୍ୟ କରି ଉପାର୍ଜନ କରୁଥିବା ଅର୍ଥରେ ସେମାନଙ୍କର ପରିବାର ଚାଲୁଛି, ସେମାନଙ୍କର ପ୍ରାୟୋରିଟି କେନ୍ଦ୍ର ସରକାରଙ୍କ ପାଇଁ ଏ ତାଲିକାର 1 ନମ୍ବରରେ ଆସୁଛି। ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ତମାମ ପଦକ୍ଷେପ ଗୁଡ଼ିକ ନିଆଯାଉଛି ଏବଂ ଯେଉଁ ନୂଆ ଗାଇଡଲାଇନ୍ ଆସିବ, ସେଇ ଗାଇଡଲାଇନରେ ମଧ୍ୟ ଏମାନଙ୍କ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କର ହିତକୁ ନଜରରେ ରଖି କାର୍ଯ୍ୟ କରାଯିବ। ସେ ଦୃଷ୍ଟିକୋଣରୁ ଆମକୁ ଗାଇଡଲାଇନକୁ ଅପେକ୍ଷା କରିବାକୁ ପଡ଼ିବ, କେଉଁ କେଉଁ ସେକ୍ଟର ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ କେଉଁ କେଉଁ ସେକ୍ଟରକୁ କ'ଣ କ'ଣ ରିହାତି ଦିଆଯାଉଛି। କିନ୍ତୁ ତାଠାରୁ ବଡ଼ ନଜର ରହିବ 20 ଏପ୍ରିଲ ଉପରେ ଯେ ଦେଶର କେଉଁ କେଉଁ ଜିଲ୍ଲାଗୁଡ଼ିକରେ ପଦକ୍ଷେପ ଗ୍ରହଣ କରାଯାଉଛି। କାରଣ ଗତକାଲି ଯେତେବେଳେ କେନ୍ଦ୍ର ସରକାର ସାମ୍ନାକୁ ଆସିଥିଲେ ବା ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ।
ପକ୍ଷରୁ ସେଠି କୁହାଯାଇଥିଲା ଯେ 15 ରାଜ୍ୟର 25ଟି ଜିଲ୍ଲା ଏମିତି ରହିଛି ଯେଉଁଠି ନୂଆ ମାମଲା ନାହିଁ। 15ଟି ରାଜ୍ୟର 25 ଜିଲ୍ଲା। ତ ପ୍ରଶ୍ନ ଉଠୁଛି ଏଇ 25ଟି ଜିଲ୍ଲା ବାବଦରେ ବା ଦେଶର ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି। ଆମେ ଯଦି ଓଡ଼ିଶା କଥା ନଜର ପକାଇବା, ଓଡ଼ିଶାର ପାଖାପାଖି 21ଟି ଜିଲ୍ଲା ଏମିତି ଅଛି ଯେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି କେସ୍ ଡିଟେକ୍ଟ ହୋଇନାହିଁ ଏବଂ ଯେଉଁ 9ଟି ଜିଲ୍ଲାରେ କେସ୍ ଡିଟେକ୍ଟ ହୋଇଥିଲା, ସେମାନଙ୍କ ଭିତରୁ 3ଟି ଜିଲ୍ଲା ଏମିତି ଥିଲା ଯେଉଁଠି କେସ୍ ଶୂନ ହୋଇଯାଇଥିଲା, ଯଦିଓ ଆଜି ସେ ତାଲିକାରେ ଆଉ ଗୋଟିଏ ନାଁ ଯୋଡ଼ି ହୋଇଯାଇଛି। ତ ଆମେ ଯଦି ହିସାବ କରିବା, ବର୍ତ୍ତମାନ ସମୟରେ ଓଡ଼ିଶାର ପାଖାପାଖି 22ଟି ଜିଲ୍ଲା ଏମିତି ରହିଛି ଯେଉଁଠି କରୋନାର କେସ୍ ବର୍ତ୍ତମାନ ସୁଦ୍ଧା ନାହିଁ। ତ ପ୍ରଶ୍ନ ଉଠୁଛି, ସମୟକ୍ରମେ ଏଇ ଜିଲ୍ଲାଗୁଡ଼ିକରେ କିଛି ରିଲାକ୍ସେସନ ଦିଆଯିବାର ଆବଶ୍ୟକତା ରହିଛି କି ବା କିଛି ରିହାତି ଦିଆଯିବାର ଆବଶ୍ୟକତା ରହିଛି କି ଲୋକମାନଙ୍କ ପାଇଁ? ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟରେ କିଛି ସେଭଳି ଢଙ୍ଗ ହିଁ ଦେଖିବାକୁ ମିଳୁଥିଲା ଯେ ସାରା ଓଡ଼ିଶା, ସାରା ଭାରତରେ ଯେତେବେଳେ ଲକଡାଉନ ଘୋଷଣା କରିଦିଆଯାଉଛି, ଯେଉଁ ଜିଲ୍ଲାଗୁଡ଼ିକରେ କୌଣସି କେସ୍ ନାହିଁ ସେଠି ମଧ୍ୟ ଅନେକ ଗୁଡ଼ିଏ କଟକଣା ଜାରି କରିଦିଆଯାଇଛି, ଯେଉଁ କଟକଣା ଭିତରେ ଲୋକଙ୍କୁ ରହିବାକୁ ପଡୁଛି। ତ ସମୟକ୍ରମେ ଏଇ କଟକଣାକୁ କୋହଳ କରାଯାଇପାରେ 20 ଏପ୍ରିଲ ପରେ, ଯେତେବେଳେ ମୂଲ୍ୟାୟନ କରାଯିବ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏହି ନିଷ୍ପତ୍ତି ଗ୍ରହଣ କରାଯିବ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଏଭାଲୁଏଟ୍ କରାଯିବ, ଗାଁ ସ୍ତର ପର୍ଯ୍ୟନ୍ତ ଏଇ କଥାକୁ ନିଆଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କରୋନାର ହଟସ୍ପଟ ଯେଉଁଠି ନାହିଁ ବା ଯେଉଁଠି ଚିହ୍ନଟ ହୋଇନାହିଁ ବା ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତ କେହି ଚିହ୍ନଟ ହୋଇନାହାନ୍ତି, ସେଠି ଅନେକ କିଛି କଟକଣା କୋହଳ କରାଯିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି ଏବଂ ନିର୍ଦ୍ଧାରଣ ସବୁକିଛି କରିବ 20 ଏପ୍ରିଲରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ରିପୋର୍ଟ ଯିବ, ଜିଲ୍ଲା ସ୍ତରରୁ, ଥାନା ସ୍ତରରୁ ଯେଉଁ ରିପୋର୍ଟ ଯିବ ଏବଂ ଯେଉଁ ସ୍ଥିତିର ଅନୁଧ୍ୟାନ କରାଯିବ ବା ପରଖାଯିବ, ତାରି ଆଧାରରେ ନିଷ୍ପତ୍ତି ଗ୍ରହଣ କରାଯିବ। କିନ୍ତୁ ଯେଉଁ ଅଞ୍ଚଳରେ କରୋନା ହଟସ୍ପଟ ରହିଛି ବା ଯେଉଁ ଅଞ୍ଚଳରେ କରୋନା ରୋଗୀ ରହିଛନ୍ତି, ସେମାନଙ୍କ ପାଇଁ ପୁରା ଅଞ୍ଚଳରେ 3 ମେ ପର୍ଯ୍ୟନ୍ତ ଏହି କଟକଣା ରହିବ। କିନ୍ତୁ କୋହଳ କେଉଁ କେଉଁ ଅଞ୍ଚଳ କରାଯାଉଛି ଏବଂ କେଉଁ କେଉଁ ଅଞ୍ଚଳରେ କଟକଣା କୋହଳ କରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଗ୍ରହଣ କରୁଛନ୍ତି ବା ରାଜ୍ୟ ସ୍ତରରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଏ ନିଷ୍ପତ୍ତି ଗୁଡ଼ିକ ସବୁକିଛି ନିର୍ଭର କରିବ 20 ଏପ୍ରିଲ ଉପରେ ଏବଂ କେନ୍ଦ୍ର ସରକାର କେଉଁ ଫର୍ମୁଲା ସହିତ ସାମ୍ନାକୁ ଆସୁଛନ୍ତି। ଯେଉଁ କଥା ଆପଣ ଆରମ୍ଭରୁ କହିଲେ, ଆମେ କେରଳ ଫର୍ମୁଲା ସହିତ ଆଗକୁ ଯିବା କି, ରେଡ୍, ୟେଲୋ ଏବଂ ଜୋନ୍ କଥା ଆଧାରରେ।
ସ୍ୱୟଂପ୍ରକାଶ, ଯେତେବେଳେ କୋହଳ କଥା କୁହାଯାଉଛି, ସେତେବେଳେ 20 ଏପ୍ରିଲରେ ଗୋଟେ ଢାଞ୍ଚା ସାମ୍ନାକୁ ଆସିପାରେ। କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ଗୋଟେ ଦିଗ ମଧ୍ୟ କହିଛନ୍ତି ଯେ ଆଗାମୀ ସପ୍ତାହକ ଭିତରେ ହଟସ୍ପଟ ଅଞ୍ଚଳ କେମିତି ନ ବଢ଼ିବ ତାକୁ ଗୁରୁତ୍ୱ ଦିଆଯିବ ଏବଂ ହଟସ୍ପଟ ଅଞ୍ଚଳରେ କଠୋରତା ଆହୁରି ବୃଦ୍ଧି କରାଯିବ ଏବଂ ହଟସ୍ପଟ ଆଶଙ୍କା ଯେଉଁ ଅଞ୍ଚଳରେ ଥିବ ବା ହଟସ୍ପଟ ଭାବରେ ସାମ୍ନାକୁ ଆସିବାର ଆଶଙ୍କା କରାଯାଉଥିବ, ସେ ଅଞ୍ଚଳରେ ମଧ୍ୟ କଠୋର ପଦକ୍ଷେପ ପୂର୍ବରୁ ନିଆଯିବ। ଏଭଳି ସ୍ଥିତିରେ ବର୍ତ୍ତମାନ କୁହାଯାଇପାରେ କି ହଟସ୍ପଟ ଏବଂ ସାଧାରଣ ଅଞ୍ଚଳ ବା ସଂକ୍ରମିତ ଅଞ୍ଚଳ, ଅଣସଂକ୍ରମିତ ଅଞ୍ଚଳକୁ ପୃଥକ ପୃଥକ ଭାବରେ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଆମେ ଗୋଟେ ଯଦି ଛୋଟ ଉଦାହରଣ ହିସାବରେ ଭୁବନେଶ୍ୱରକୁ ଗ୍ରହଣ କରିବା, ଭୁବନେଶ୍ୱରର ହଟସ୍ପଟ ହିସାବରେ ଆମେ ଯେଉଁ ଯେଉଁ ଅଞ୍ଚଳକୁ ଦେଖୁଛେ ବା ଯେଉଁ ଯେଉଁ ଅଞ୍ଚଳକୁ ଗୋଟିଏ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ କରି ଘୋଷଣା କରି ଦିଆଯାଇଛି, ସେଇ ଆଧାରରେ ଉକ୍ତ ଅଞ୍ଚଳର ଲୋକମାନେ କେବଳ ଗୋଟିଏ ଅଞ୍ଚଳରେ ହିଁ, ଉକ୍ତ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ସୀମିତ ରହିବେ। ସେମାନେ ସେଇ ସୀମା ଡେଇଁ ବାହାରକୁ ଆସିପାରିବେ ନାହିଁ, ଅଲଗା ଅଞ୍ଚଳର ଲୋକଙ୍କ ସହିତ ମିଶି ପାରିବେ ନାହିଁ। ଫଳରେ ସଂକ୍ରମଣର ଆଶଙ୍କା କମିଯିବ। ତାକୁ ଯଦି ଧ୍ୟାନରେ ରଖାଯିବ ବା ତାକୁ ଯଦି ଆଖି ଆଗରେ ରଖାଯିବ, ତ ଅନୁମାନ କରାଯାଉଛି ଏଇ ହଟସ୍ପଟ ଯେତେ କମ୍ରେ ରହିପାରିବ। ଭୁବନେଶ୍ୱର କ୍ଷେତ୍ରରେ ଦେଖନ୍ତୁ, ଆମେ ଯେତେବେଳେ ବମିଖାଲ କଥା ଗ୍ରହଣ କରୁଛେ ବା ଠିକ୍ ବିପରୀତ ଦିଗଟି ଆସୁଛି, ଯେତେବେଳେ ସୁନ୍ଦରପଦା, ଯଦୁପୁର ବା ବେଗୁନିଆ ଅଞ୍ଚଳରେ ହଟେଇ ଦିଆଯାଇଥିଲା କଣ୍ଟେନମେଣ୍ଟ ଜୋନ୍, ଯାହା ଗତକାଲି ଘୋଷଣା କରାଯାଇଥିଲା। ତ ଇଏ ହେଉଛି ପଦକ୍ଷେପ, ଯେଉଁ ପଦକ୍ଷେପ ଆଧାରରେ କୁହାଯିବ ଯେଉଁଠି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବା ଯେଉଁ ଆକ୍ରାନ୍ତ ବହୁତ ଲୋକଙ୍କ ସହିତ ମିଶିଛନ୍ତି ଏବଂ ସେମାନେ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ବା ସରକାର ଅନୁମାନ କରୁଛନ୍ତି, ସେଇ କ୍ଷେତ୍ରକୁ ଗୋଟିଏ ହଟସ୍ପଟ ଭାବରେ ଘୋଷଣା କରିଦିଆଯାଏ ଏବଂ ଉକ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଥାଏ। ଏବଂ ଯେତେବେଳେ ସେଇ ଅଞ୍ଚଳରେ ଆଉ କିଏ ନୂଆ ଆକ୍ରାନ୍ତ ଚିହ୍ନଟ ହୁଅନ୍ତି ନାହିଁ ବା ଆକ୍ରାନ୍ତ ଜଣଙ୍କର ନମୁନା 24 ଘଣ୍ଟାରେ ଦୁଇଥର ନେଗେଟିଭ ଆସେ, ତେବେ ତାଙ୍କୁ ସୁସ୍ଥ ବୋଲି ଘୋଷଣା କରିଦିଆଯାଏ ଏବଂ ତାପରେ ଉକ୍ତ ଅଞ୍ଚଳକୁ କିଛି ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଏ ଆଉ ତାପରେ କଣ୍ଟେନମେଣ୍ଟ ଜୋନ୍କୁ ହଟେଇ ଦିଆଯାଏ। ଇଏ ଠିକ୍ ସେଭଳି ଗୋଟିଏ ନିଷ୍ପତ୍ତି ବା ସେଭଳି ଗୋଟିଏ ଦିଗକୁ ଇଙ୍ଗିତ କରୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଶର ହଟସ୍ପଟ ଗୁଡ଼ିକ ଉପରେ ନଜର ରଖାଯିବ। ତେଣୁ ହଟସ୍ପଟରେ ଯେଉଁ ଲୋକ, ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ବା ସେମାନଙ୍କର ସଂସ୍ପର୍ଶରେ ଆସିଥିବା ଲୋକମାନେ ହୁଅନ୍ତୁ ବା ଯେଉଁ ଅଞ୍ଚଳରେ ଅଧିକ ସଂକ୍ରମିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେଉଁଭଳି ଭାବରେ ରହିଛି, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ସ୍ଥିତି କ'ଣ ରହିଛି, ଉକ୍ତ ଅଞ୍ଚଳରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି କି ନାହିଁ ଏବଂ ସେମାନଙ୍କ ପାଖରେ କିଛି ଲକ୍ଷଣ ଦେଖିବାକୁ ମିଳୁଛି କି, ଏହି ତମାମ ଦିଗଗୁଡ଼ିକୁ ବିଶ୍ଳେଷଣ କରାଯାଇଥାଏ ଏବଂ ତାରି ଆଧାରରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ, ଉକ୍ତ ଅଞ୍ଚଳକୁ ହଟସ୍ପଟ ମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯିବ ବା କଣ୍ଟେନମେଣ୍ଟ ଜୋନ୍କୁ ହଟେଇ ଦିଆଯିବ। ଏମିତି ପଦକ୍ଷେପ ସରକାରଙ୍କ ଉପରେ ନିର୍ଭର କରିଥାଏ ଏବଂ କଣ୍ଟେନମେଣ୍ଟ ଜୋନ୍ ହଟିବାର ଅର୍ଥ ନୁହଁ ଯେ ସେ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହୋଇଗଲା, ଲୋକ ଘରୁ ବାହାରକୁ ବାହାରି ଚଳପ୍ରଚଳ କରିବେ। କେବଳ କଣ୍ଟେନମେଣ୍ଟ ଜୋନ୍ର ଅର୍ଥ ଯେଉଁ ଅଞ୍ଚଳକୁ ସିଲ୍ କରିଦିଆଯାଇଥାଏ, ସେ ସିଲ୍କୁ ହଟେଇ ଦିଆଯାଏ। ଯେଉଁଭଳି ଭାବରେ ଆପଣ ଯଦି ଜରୁରୀ କାମ ପଡୁଛି, ତାହେଲେ ଉକ୍ତ ଅଞ୍ଚଳର ସୀମା ଦେଇ ଆପଣ ଅଲଗା ଗୋଟିଏ ଅଞ୍ଚଳକୁ ଆସିପାରିବେ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ହଟିବାର ଅର୍ଥ ଏହା ନୁହଁ ଯେ ଆପଣଙ୍କର ଚଳପ୍ରଚଳ ସ୍ୱାଭାବିକ ହୋଇଯିବ ବା ଆପଣ ଘରୁ ବାହାରିବେ ଯେଉଁଭଳି ଭାବରେ ପୂର୍ବରୁ ଆପଣ ବୁଲାବୁଲି କରୁଥିଲେ ସେଭଳି ଢଙ୍ଗରେ ବୁଲାବୁଲି କରିପାରିବେ। ଏହା ସମ୍ଭବପର ବର୍ତ୍ତମାନ ସମୟରେ ନୁହଁ, କାରଣ ଜୀବନ ଆଉ ପୂର୍ବ ଭଳି ହୋଇ ରହିନାହିଁ ବୋଲି ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ବଡ଼ କଥା ଆସୁଛି, ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଉଛି ବା ଯେଉଁ ଅଞ୍ଚଳରେ କିଛି ମାତ୍ରାରେ ସ୍ଥିତିକୁ କୋହଳ କରାଯିବ, ତାପରେ ଯଦି କୌଣସି ନୂଆ କେସ୍ ସାମ୍ନାକୁ ଆସୁଛି ବା ନୂଆ ସ୍ଥିତି ସାମ୍ନାକୁ ଆସୁଛି, ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାହେଲେ ସେଭଳି ଗୋଟିଏ କ୍ଷେତ୍ରରେ ହିଁ ନିଷ୍ପତ୍ତି ଗ୍ରହଣ କରାଯିବ ଯେ ଉକ୍ତ ଅଞ୍ଚଳକୁ ପୁଣି ଥରେ କଟକଣା ଭିତରକୁ ଆଣି ଦିଆଯିବ, ଅନେକ କିଛି ରେଷ୍ଟ୍ରିକ୍ସନ ଲଗାଇ ଦିଆଯିବ। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବାହାରୁ ଯେଉଁ ଲୋକମାନେ ଆସୁଥିଲେ ଏ ଭିତରେ ଆମେ 14 ଦିନରୁ ଅଧିକା ସମୟ ଅତିକ୍ରାନ୍ତ କରିସାରିଛେ। ଅର୍ଥାତ୍ 14 ଦିନ ଭିତରେ ଗୋଟିଏ ଜଣଙ୍କ ଶରୀରରେ ଲକ୍ଷଣ ଦେଖିବାକୁ ମିଳେ ବୋଲି ଅନୁମାନ କରାଯାଇଥାଏ, କିନ୍ତୁ ଏହି ଅବଧିକୁ ଆମେ ବର୍ତ୍ତମାନ ସମୟରେ ଅତିକ୍ରମ କରିସାରିଛେ। ଏଇ ଆମେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁ ବନ୍ଦ ହୋଇଛି, ଇଣ୍ଟର ଷ୍ଟେଟ୍ ସର୍ଭିସ ମଧ୍ୟ ବନ୍ଦ ହୋଇଛି, ବସ୍ ସେବା ବନ୍ଦ ରହିଛି, ଟ୍ରେନ୍ ସେବା ବନ୍ଦ ରହିଛି, ବିମାନ ସେବା ବନ୍ଦ ରହିଛି। ତେଣୁ ଚଳପ୍ରଚଳ ଲୋକଙ୍କର ବର୍ତ୍ତମାନ ସମୟରେ ରୋକ ଲାଗିଯାଇଛି, ଯିଏ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରହିଛନ୍ତି। ତେଣୁ ଏଇ ଅବଧି ଭିତରେ ଯଦି କୌଣସି ରାଜ୍ୟରେ ବା କୌଣସି ଅଞ୍ଚଳରେ ଗୋଟେ ବା କୌଣସି ସହରରେ ଯଦି ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥାଉଛି ବା ସେମାନେ ଯଦି କୌଣସି ଆକ୍ରାନ୍ତଙ୍କର ସଂସ୍ପର୍ଶରେ ନ ଆସିଥାଉଛନ୍ତି, ତାହେଲେ ତାହା ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ ହିଁ ହୋଇପାରେ। କାରଣ ଇଏ ଗୋଟିଏ ନୂଆ କେସ୍ ବା ଇଏ ଗୋଟିଏ ନୂଆ ଦିଗକୁ ଇଙ୍ଗିତ କରିବ, ଯେଉଁ ଦିଗ ଭାରତ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ତାର କାରଣ ହୋଇନାହିଁ। ତେଣୁ ମେ 3 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଏହି ଅବଧିକୁ ବଢ଼ାଯାଉଛି, ଏହି ଅବଧି ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା କେତେ ବଢ଼ୁଛି ଏବଂ ନୂଆ କେସ୍ ଯାହା ସାମ୍ନାକୁ ଆସୁଛି ସେଇ କେସ୍ ଆମ ପାଇଁ ଚିନ୍ତାଜନକ ହେଉଛି କି ନାହିଁ, এই ତମାମ ଦିଗ ଗୁଡ଼ିକ ଆଖି ଆଗରେ ରଖାଯିବ ଏବଂ ସେଇ ଆଧାରରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ, ଆପଣଙ୍କର ପୁରା ସୂଚନା ପାଇଁ। ଅତି ବିସ୍ତୃତ ଭାବରେ ଏବଂ ସ୍ପଷ୍ଟ ଭାବରେ ଆମ ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରା ଅଭିଭାଷଣକୁ ଯେଉଁଭଳି ଢଙ୍ଗରେ ବିଶ୍ଳେଷଣ କରୁଥିଲେ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଲକଡାଉନ ଅବଧି ବୃଦ୍ଧି ପାଉଛି, କିନ୍ତୁ ଏହାରି ଭିତରେ 20 ଏପ୍ରିଲ ପର୍ଯ୍ୟନ୍ତ ଗୋଟିଏ ସମୀକ୍ଷା କରାଯାଉଛି। 20 ଏପ୍ରିଲରେ ଗୋଟିଏ ବେଞ୍ଚମାର୍କ ପଏଣ୍ଟ ରହୁଛି, ଯେଉଁଥିରେ ସମୀକ୍ଷା କରାଯିବ ଯେ ଦେଶର କେଉଁ ସବୁ ଜିଲ୍ଲା, କେଉଁ ସବୁ ଅଞ୍ଚଳ, କେଉଁ ସବୁ ଥାନା ସଂକ୍ରମିତ ହେଉନାହାନ୍ତି ବା ସେସବୁ ଅଞ୍ଚଳରେ ସଂକ୍ରମଣ ହେବାର ଆଗକୁ ଆଶଙ୍କା ନାହିଁ, ସେଠାରେ କିଛି କଟକଣା ମଧ୍ୟ କୋହଳ କରାଯିବ।